ଗୋରୁ ଗାଡ଼ି ଜବତ, 2 ଗିରଫ। ମିନି ଟ୍ରକରୁ 9 ଗୋରୁ ଉଦ୍ଧାର ହୋଇଛନ୍ତି। ସୋର ବାରିକପୁର ହାଟ ନିକଟରୁ ଉଦ୍ଧାର। ପଶ୍ଚିମବଙ୍ଗ ଚାଲାଣ ବେଳେ ଧରିଲା ପୋଲିସ। ତେବେ ଇଏ ବର୍ତ୍ତମାନର ବଡ଼ ଅପଡେଟ୍। ଗୋରୁ ଗାଡ଼ି ଜବତ, 2 ଗିରଫ। ମିନି ଟ୍ରକରୁ 9 ଗୋରୁ ଉଦ୍ଧାର କରାଯାଇଛି। ବାଲେଶ୍ୱର ସୋର ବାରିକପୁର ହାଟ ନିକଟରୁ ଉଦ୍ଧାର କରାଯାଇଛି ଇଏ ଗୋରୁ। ପଶ୍ଚିମବଙ୍ଗ ଚାଲାଣ ବେଳେ ଧରିଥିଲା ପୋଲିସ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଗୋରୁ ଗାଡ଼ି ଜବତ କରାଯାଇଛି, 2 ଜଣ ଗିରଫ ହୋଇଛନ୍ତି ଏ ଘଟଣାରେ। ତେବେ ମିନି ଟ୍ରକରେ 9ଟି ଗୋରୁ ଚାଲାଣ କରାଯାଉଥିବା ସମୟରେ ଧରାପଡ଼ିଛି ଗାଡ଼ିଟି। ତେବେ ସୋର ବାରିକପୁର ହାଟ ନିକଟରୁ ଉଦ୍ଧାର କରାଯାଇଛି। ପଶ୍ଚିମବଙ୍ଗକୁ ଯେତେବେଳେ ଚୋରା ଚାଲାଣ କରାଯାଉଥିଲା, ସେହି ସମୟରେ ଧରାପଡ଼ିଛି ପୋଲିସ ହାତରେ। ଏ ଗୋରୁ ବୋଝେଇ ଗାଡ଼ି ଜବତ କରାଯାଇଛି। 2 ଜଣ ଗିରଫ ହୋଇଛନ୍ତି ଏ ଘଟଣାରେ। ମିନି ଟ୍ରକରୁ 9 ଗୋରୁ ଉଦ୍ଧାର କରାଯାଇଛି। ତେବେ ଘଟଣାଟି ଘଟିଛି ସୋର ବାରିକପୁର ହାଟ ନିକଟରୁ ଉଦ୍ଧାର କରାଯାଇଛି ପୋଲିସ ଦ୍ୱାରା। ପଶ୍ଚିମବଙ୍ଗ ଚାଲାଣ କରୁଥିବା ବେଳେ ପୋଲିସ ଧରିବାରେ ସଫଳ ହୋଇଛି। ଅଧିକ ସୂଚନା ପାଇଁ ସୋରରୁ ଆମ ସହଯୋଗୀ ନିରଞ୍ଜନ ବେହେରା ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, କଣ ତମାମ ଘଟଣା ରହିଥିଲା? 2 ଜଣ ଗିରଫ ହୋଇଛନ୍ତି, ଏମାନେ କେଉଁ ସ୍ଥାନର ଆଉ ଏଇ ଯୋଉ ଗୋରୁ ଚାଲାଣ କେତେ ଦିନ ଧରି କରୁଥିଲେ, କିଛି ସୂଚନା ମିଳିଲାଣି କି?
ନିହାତି ଭାବେ ଦୁର୍ଗା ମାଧବ, ଆପଣ ଜାଣିଥାନ୍ତୁ ଏଇ ଯୋଉ ଘଟଣାଟି ହଉଛି, ଇଏ ହଉଛି ସୋର ଥାନା ଯୋଉ ବାରିକପୁର ଅଛି, ବାରିକପୁର ହାଟ ନିକଟରେ କିଛି ଗୋ ମାଫିଆ ଗୋ ଚାଲାଣ କରୁଥିଲେ। ସେମାନେ ଯୋଉ ବାଲେଶ୍ୱର ଅର୍ଥାତ ଯୋଉ ବାରିକପୁର ହାଟରୁ ସେମାନେ ପଶ୍ଚିମବଙ୍ଗକୁ ଗୋ ଚାଲାଣ କରୁଥିଲେ। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ସୋର ପୋଲିସ ଏକୁ ଖବର ପାଇଲା, ଆଇଆଇସି ତାଙ୍କ ସଦଳ ବେଳେ ଯାଇ ଘଟଣାସ୍ଥଳରେ ପହଞ୍ଚିଲେ। ଅର୍ଥାତ ତାପରେ ସେ ଯୋଉ କିଛି ଗୋ ମାଫିଆ ଥିଲେ, ସେମାନେ ଛତ୍ରଭଙ୍ଗ ଦେଇଥିଲେ। ତେବେ ସେଥିରେ ଦୁଇ ଜଣକୁ ଗିରଫ କରିବା ସଫଳ ହେଇଛନ୍ତି। ତା ସହିତ ଯୋଉ ମିନି ଟ୍ରକ୍ ଅର୍ଥାତ ଗୋଟେ ଛୋଟ କଣ୍ଟେନରରୁ ପାଖାପାଖି 9ଟି ଗୋରୁ, ତାଙ୍କୁ ସେ 9ଟି ଗୋରୁକୁ ଉଦ୍ଧାର କରିଛନ୍ତି ଏବଂ 2 ଜଣଙ୍କୁ ଗିରଫ କରିଛନ୍ତି।
ଇଏ 2 ଜଣ ଯୋଉ ଗୋରୁ ମାଫିଆ ଯୋଉ ଅଛନ୍ତି, ଗୋରୁ ମାଫିଆ ଗିରଫ ହୋଇଛନ୍ତି, ସେମାନଙ୍କ ଘର କୋଉଠି, ଓଡ଼ିଶାରେ ନା ପଶ୍ଚିମବଙ୍ଗରେ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଅଧିକ ତଦନ୍ତ ଚଳେଇଛି। ତାଙ୍କ ଘର ଏଯାବତ ଯଦିଓ ସ୍ପଷ୍ଟ ହୋଇନାହିଁ, ଯେହେତୁ ପୋଲିସ ସନ୍ଦେହ କରୁଛି କି ଯେ ଇଏ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଥାଇ ପାରନ୍ତି, ଯେହେତୁ ଗାଡିଟି ପଶ୍ଚିମବଙ୍ଗ ଅଞ୍ଚଳର ଗାଡି କଣ୍ଟେନରଟି। ତେବେ ପୋଲିସ ଅନୁମାନ କରୁଛି କି ଇଏ 2 ଜଣ ପଶ୍ଚିମବଙ୍ଗ ଅଞ୍ଚଳର ହୋଇଛନ୍ତି। ତେବେ ପୋଲିସ ଏଇ ଯୋଉ 9ଟି ଗୋରୁକୁ ଉଦ୍ଧାର କରିଛି। ଉଦ୍ଧାର କରିସାରିବା ପରେ ଇଏ ଯୋଉ ଗୋରୁ ଗୁଡ଼ିକୁ ସମସ୍ତଙ୍କୁ ଯୋଉ ସୋରରେ ଯୋଉ ଗୋଶାଳା ଅଛି, ସେ ଗୋଶାଳାରେ ଛାଡ଼ିଛନ୍ତି। ତେବେ ପୋଲିସ ଅଧିକ
ଗୋରୁ ଗାଡ଼ି ଜବତ କରିଛି ପୋଲିସ ଏବଂ 2 ଜଣଙ୍କୁ ଗିରଫ କରିଛି। ଅଧିକ ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।